ଭାଇରସର ଆତଙ୍କ ଯୋଗୁଁ ସମଗ୍ର ବିଶ୍ୱ ଆତଙ୍କିତ ଅବସ୍ଥାରେ ଅଛି। ଏହାକୁ ଦୃଷ୍ଟିରେ ରଖି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ କ୍ରମେ 21 ଦିନ ଲକଡାଉନ୍ କରାହେଇଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ମା ମଝିଘରିଆଣୀ ମନ୍ଦିରକୁ ମଧ୍ୟ ଦର୍ଶକଙ୍କର ସମାଗମକୁ ଦୃଷ୍ଟିରେ ରଖି ମନ୍ଦିରକୁ ଦର୍ଶକ ଯିବା ପାଇଁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି। ସେହି ପ୍ରକାରରେ ମା ମଝିଘରିଆଣୀ ମନ୍ଦିରକୁ ଦର୍ଶକମାନେ ବର୍ତ୍ତମାନ ଆସିବା ବନ୍ଦ କରିଛନ୍ତି। ମୁଁ ଏବେ କ୍ୟାମେରା ପର୍ସନ ଅନୁରୋଧ କରିବି, ସେ ଦେଖେଇବେ କିଭଳି ଭାବରେ ଖାଁ ଖାଁ ରହିଛି ସମ୍ପୂର୍ଣ୍ଣ ମନ୍ଦିର ପରିସର, ଯେଉଁଠିକି ଦୈନିକ ହଜାର ହଜାର ଭକ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଏବଂ ରାଜ୍ୟ ବାହାରୁ ଆସୁଥିଲେ ଏଇ ମନ୍ଦିରକୁ ମାଆଙ୍କର ଦର୍ଶନ କରିବା ପାଇଁ। ମାଆଙ୍କଠୁ ସେମାନେ ମାଆଙ୍କ ନିକଟରେ ପ୍ରାର୍ଥନା କରିବେ, ମାଆଙ୍କର ଠାରୁ ଆଶୀର୍ବାଦ ଭିକ୍ଷା କରିବେ ଆସୁଥିଲେ। କିନ୍ତୁ ବର୍ତ୍ତମାନ ଆମେ ଯାହା ଦେଖୁଛେ ମନ୍ଦିର ଖାଁ ଖାଁ ହେଇଛି। ମନ୍ଦିରରେ ଦର୍ଶକଙ୍କର ପ୍ରବେଶକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି, କିନ୍ତୁ ମନ୍ଦିରର ନୀତିକାନ୍ତି ଠିକ୍ ଭାବରେ ଚାଲିଛି। ଆପଣ ଯେମିତି ଦେଖୁଛନ୍ତି ବର୍ତ୍ତମାନ ମାଆଙ୍କର ବର୍ତ୍ତମାନ ନିୟମିତ ଅନୁସାରେ ସକାଳୁ ଯେଭଳି ଭାବରେ ମଙ୍ଗଳ ଆରତୀ କରାଯାଏ ସେଭଳି ଭାବରେ ମଙ୍ଗଳ ଆରତୀ କରାଯାଉଛି। ମଧ୍ୟାହ୍ନରେ ଅନ୍ନଭୋଜନ ପାଇଁ ଆରତୀ କରାଯାଉଛି, ସେଇ ଆଳତୀ ବି କରାଯାଇଛି ଏବଂ ସନ୍ଧ୍ୟାରେ ମଧ୍ୟ ଯେଉଁ ଆଳତୀ କରାଯାଏ ସେଇ ଆଳତୀ କରାଯାଉଛି। ନିୟମିତ ଭାବରେ ମାଆଙ୍କର ନୀତିକାନ୍ତି ଠିକ୍ ଭାବରେ ଠିକ୍ ସମୟରେ କରାଯାଉଛି। ଆମ ସହିତ ଅଛନ୍ତି ମା ମଝିଘରିଆଣୀଙ୍କର ମୁଖ୍ୟ ପୂଜକ, ଯିଏକି ଏ ନୀତିକାନ୍ତିରେ ନିଜକୁ ସାମିଲ କରିଛନ୍ତି ଏବଂ ଆସନ୍ତୁ ସିଧାସଳଖ ତାଙ୍କ ନିକଟରୁ ବୁଝିବା କ'ଣ ରହିଛି ମାଆଙ୍କ ନୀତିକାନ୍ତି କିଭଳି ଭାବରେ ଚାଲିଛି। ଆପଣ କଳିଙ୍ଗ ଟିଭି ସ୍ୱାଗତ। କୁହନ୍ତୁ କିଭଳି ଭାବରେ ମାଆଙ୍କ ନୀତିକାନ୍ତି ଚାଲିଛି?
ବିଧିବିଧାନ ଅନୁଯାୟୀ ପ୍ରତିଦିନ ଯେମିତି ନୀତି ଚାଲିବା କଥା, ମନ୍ଦିର ଖୋଲୁ ଖୋଲୁ ମଙ୍ଗଳ ଆରତୀ ହୁଏ, ତା ସହିତ ମଧ୍ୟାହ୍ନ ସମୟରେ ଅନ୍ନ ଭୋଗ ହୁଏ, ତା ସହିତ ଆମର ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ ହୁଏ। ଏଇ ଯେଉଁ ସମୟ ଚାଲିଛି ବର୍ତ୍ତମାନ କରୋନା ଭାଇରସ୍ ଯୋଗୁଁ ଭକ୍ତମାନଙ୍କୁ ଭିତରୁ ଛଡ଼ାଯାଉନି। ଏଇ ସମୟଟା ହଜାର ହଜାର ସଂଖ୍ୟାରେ ମାଆଙ୍କ ଦର୍ଶନ କରି ଆସିଥାନ୍ତେ। ବର୍ତ୍ତମାନ 4 ଦିନ ହେଲା ଚାଲିଛି ନବରାତ୍ରି, କିନ୍ତୁ ଦେଖିବାକୁ ଗଲେ ପୁରା ଖାଲି ପଡ଼ିଛି, ଦୁଃଖର ବିଷୟ। ତଥାପି ଲୋକଙ୍କର ଜୀବନ ସମସ୍ୟା ଦେଖିକି ଏଗୁଡ଼ାକୁ ଆଖି ଦୃଷ୍ଟି ରଖିକି ଆମେ ଆଉ ଭକ୍ତମାନଙ୍କୁ ଭିତରକୁ ଛାଡ଼ୁନୁ।
ସେ ଯେମିତି କହୁଥିଲେ ସଂକ୍ରମଣକୁ ଦୃଷ୍ଟି ରଖି ସେ ଭକ୍ତମାନଙ୍କୁ ଛାଡ଼ିବାକୁ ଦିଆଯାଉନି। ଆମ ସହିତ ଅଛନ୍ତି ମଙ୍ଗଳ ପ୍ରଶାସନର ଜଣେ ବରିଷ୍ଠ ସଦସ୍ୟ। ଆସନ୍ତୁ ସିଧାସଳଖ ଭାବରେ ତାଙ୍କ ପାଖରୁ ଶୁଣିବା କ'ଣ ସବୁ ରହିଛି, କେମିତି ଭାବରେ ପରିଚାଳନା ଚାଲିଛି।
ମୁଁ ଟ୍ରଷ୍ଟ ମେମ୍ବର କହୁଛି। ବର୍ତ୍ତମାନ ଇଏ ଦର୍ଶନ ସବୁ ଜିଲ୍ଲାପାଳଙ୍କର ଇଏରେ ବନ୍ଦ କରାହେଇଛି କରୋନା ସକାଶେ, ଆଉ କାହାକୁ ଛଡ଼ାଯାଉନି।
କାହାକୁ ଛଡ଼ାଯାଉନି।
ବର୍ତ୍ତମାନ ଇଏ ଜିଲ୍ଲାପାଳଙ୍କର ଅର୍ଡ଼ର ହେଲା ପରେ ଆଉ ଥରେ ଛାଡ଼ିବାକୁ ଆମେ ଇଏ କରୁଛୁ।
ସେ ଯେମିତି କହୁଥିଲେ ଜିଲ୍ଲା ପ୍ରଶାସନଙ୍କର ନିର୍ଦ୍ଦେଶ ପ୍ରକାରରେ ନିର୍ଦ୍ଦେଶ ମୁତାବକ ମନ୍ଦିରରେ ଦର୍ଶକଙ୍କୁ ଓ ଭକ୍ତଙ୍କୁ ଛାଡ଼ିବା ପାଇଁ ମନା କରାଯାଇଛି, କିନ୍ତୁ ବର୍ତ୍ତମାନ ମନ୍ଦିରରେ ନୀତିକାନ୍ତି ଠିକ୍ ଭାବରେ ଚାଲିଛି। ମାଆଙ୍କର ନୀତିକାନ୍ତି ଠିକ୍ ଭାବରେ ଚାଲିଛି। ମନ୍ଦିରର ଯେଉଁ ଆଳତୀ ହେବା କଥା, ମନ୍ଦିରର ଯେଉଁ ନିୟମ ରହିଛି ସେସବୁ ନିୟମ ଅନୁସାରେ ନିୟମ ପାଳନ କରାଯାଉଛି ଏବଂ ମାଆଙ୍କର ସମସ୍ତ କାର୍ଯ୍ୟକ୍ରମ ପୂର୍ବରୁ ଯେଭଳି ଭାବରେ ଚାଲିଥିଲା ନିୟମିତ ଭାବରେ ଚାଲିଛି।